ଦୁର୍ବଳ ହେଉଛି ବାତ୍ୟା ଜୱାଦ। ସ୍ଥଳଭାଗ ଛୁଇଁବା ପୂର୍ବରୁ ସମୁଦ୍ରରେ ଶକ୍ତି ହରାଉଛି ଜୱାଦ। ରବିବାର ବାତ୍ୟା ଜୱାଦ ଦୁର୍ବଳ ହୋଇ ଗଭୀର ଅବପାତ ରୂପରେ ପୁରୀ ଉପକୂଳ ପହଞ୍ଚିବ ବୋଲି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ତେବେ ପୂର୍ବ ଅପେକ୍ଷା ବାତ୍ୟାର ବେଗ କମିବାରେ ଲାଗିଛି। ଗତ ୬ ଘଣ୍ଟା ହେବ 6ରୁ 7 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ଜୱାଦ। ପୂର୍ବରୁ ଏହା ଘଣ୍ଟାକୁ 9 କିଲୋମିଟର ବେଗରେ ଗତି କରୁଥିଲା। ଏନେଇ ଓଡ଼ିଶାରେ ୪ଟି ବନ୍ଦରକୁ ବିପଦ ସଙ୍କେତ ଜାରି କରାଯାଇଛି। ପୁରୀ, ଗୋପାଳପୁର, ପାରାଦୀପ ଓ ଧାମରାରେ ୭ ନମ୍ବର ବିପଦ ସଙ୍କେତ ଜାରି କରାଯାଇଛି। ବାତ୍ୟା ଜୱାଦ ପ୍ରଭାବରେ ଧୀରେ ଧୀରେ ଅଶାନ୍ତ ହେଉଛି ସମୁଦ୍ର। ବାତ୍ୟା ପାଇଁ ଉପକୂଳବର୍ତ୍ତୀ ସମସ୍ତ ଅଞ୍ଚଳକୁ ଆଲର୍ଟ କରିଛି ପ୍ରଶାସନ। ବାତ୍ୟା ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ପୁରୀ, ଗଞ୍ଜାମ, ଗଜପତି ଓ ଜଗତସିଂହପୁର ଜିଲ୍ଲା ପାଇଁ ଜାରି ହୋଇଛି ରେଡ ୱାର୍ଣ୍ଣିଂ। ଗୋଟିଏ ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ଉପରେ ସ୍ୱତନ୍ତ୍ର ନଜର ମଧ୍ୟ ରଖାଯାଇଛି। ବାତ୍ୟା ଜୱାଦ ଓଡ଼ିଶା ଉପକୂଳଠାରୁ 420 କିଲୋମିଟର ଦୂରରେ ରହିଛି। ପାଣିପାଗ ବିଭାଗ ତରଫରୁ ସୂଚନା ଅନୁଯାୟୀ ଜୱାଦ ସ୍ଥଳଭାଗକୁ ଛୁଇଁଲା ପରେ ଘଣ୍ଟା ପ୍ରତି 70ରୁ 80 ବେଗରେ ପବନ ବହିବାର ମଧ୍ୟ ଆଶଙ୍କା ଅଛି। ସ୍ଥାନୀୟ ବାସିନ୍ଦାଙ୍କ ସୁରକ୍ଷା ନେଇ ପାରାଦୀପ ବନ୍ଦର ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଜି ଜଗତସିଂହପୁର ଅତିରିକ୍ତ ଜିଲ୍ଲାପାଳ ପାରାଦୀପରେ ଥିବା ସମସ୍ତ ବାତ୍ୟା ଆଶ୍ରୟସ୍ଥଳ ପରିଦର୍ଶନ କରି ସ୍ଥିତିର ସମୀକ୍ଷା କରିଛନ୍ତି। ଯେକୌଣସି ମୁହୂର୍ତ୍ତରେ ବାତ୍ୟା ଜୱାଦର ମୁକାବିଲା କରିବା ପାଇଁ ପାରାଦୀପ ପୌର ପରିଷଦରେ ପୌର ଅଧିକାରୀଙ୍କ ସହ ଏକ ଜରୁରୀକାଳୀନ ପ୍ରସ୍ତୁତି ବୈଠକ କରିଥିଲେ। ତଳିଆ ଅଞ୍ଚଳର ଲୋକମାନଙ୍କ ନିରାପଦ ସ୍ଥାନ ଓ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବାତ୍ୟା ପାଇଁ ପ୍ରଶାସନ ତରଫରୁ 5000 କ୍ୱିଣ୍ଟାଲ ଚାଉଳ, ଚୁଡ଼ା, ଶୁଖିଲା ଖାଦ୍ୟ, ବିସ୍କୁଟ ଓ ପର୍ଯ୍ୟାପ୍ତ ପିଇବା ପାଣି ମହଜୁଦ ଅଛି ବୋଲି ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି। ବିଶେଷ କରି କରୋନାକୁ ଆଖିରେ ରଖି ବାତ୍ୟା ଆଶ୍ରୟସ୍ଥଳରେ କିପରି ସାମାଜିକ ଦୂରତା ବଜାୟ ରହିବ, ତା ଉପରେ ବି ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି। ସେଥିପାଇଁ ବାତ୍ୟା ଆଶ୍ରୟସ୍ଥଳକୁ ଛାଡ଼ି ସ୍କୁଲ ଗୃହ ଓ କଲ୍ୟାଣ ମଣ୍ଡପମାନଙ୍କରେ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳ କରାଯାଇଛି ଏବଂ ଏଠାରେ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି।
ପାଖାପାଖି ଷଣ୍ଢକୁଦରେ କେତେ ବର୍ଷ ହେବ ରହିଲେଣି?
ମୋର 2 ବର୍ଷ ହେଲା।
2 ବର୍ଷ। ଏଇ ଯେଉଁ ଯେମିତି ମୋଷ୍ଟ ଆଫେକ୍ଟେଡ୍ ଏରିଆ ରହିଛି ଷଣ୍ଢକୁଦ, ଯଦି ସମୁଦ୍ର ପାଖାପାଖି ଅଞ୍ଚଳ ହେବେ, ମ୍ୟୁନିସିପାଲିଟି ତରଫରୁ, ପୋର୍ଟ ତରଫରୁ କି ପ୍ରକାର ସହାୟତା ସବୁ ଆପଣଙ୍କୁ ଆଲର୍ଟ କରାଯାଇଛି?
ଆଲର୍ଟ କରାହେଇଛି, ସବୁବେଳେ ମାଇକ୍ ପ୍ରଚାର ହେଉଛି, ଆଲର୍ଟ ହେଉଛି। ବାତ୍ୟା ସ୍ଥଳୀ ଅଛି, ସ୍କୁଲ ଅଛି, ଆଉ ଶିଶୁ ମନ୍ଦିର ସ୍କୁଲକୁ ନିଆହେଇଛି। ସତର୍କ ବାଣୀ ମାଇକ୍ ପ୍ରଚାର ହେଇ କୁହାହେଉଛି ଉଠିକି ଯିବା ପାଇଁ ସମୁଦ୍ରକୁ।
ଠିକ୍ ଅଛି।
ଆପଣ କେତେ ସଚେତନ ଅଛନ୍ତି? ଆପଣ ଯିବେ କି? କେତେ ସଚେତନ ଅଛନ୍ତି?
ନାଇଁ, ମୁଁ ତ ଆଜି ରାତି ସୁଦ୍ଧା ଯଦି ନ୍ୟୁଜ୍ ଅଧିକା କହିଲା, କାଲି ସକାଳୁ ଆମେ ପଳେଇବୁ ଯାହା ବି ହେଲେ।
ଠିକ୍ ଅଛି।
ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ନ ଯିବା ପାଇଁ ସଚେତନତା କରାଯାଇଛି। କୋଭିଡ ହସ୍ପିଟାଲରେ ଯେପରି କୌଣସି ପ୍ରକାର ଅସୁବିଧା ନ ହେବ, ସେଥିପାଇଁ ଆବଶ୍ୟକଠୁ ଅଧିକ ପରିମାଣର ଔଷଧ ଓ ଅକ୍ସିଜେନ୍ ମହଜୁଦ ଅଛି ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ଡିସେମ୍ବର 4ରୁ 6 ତାରିଖ ପର୍ଯ୍ୟନ୍ତ କୌଣସି ଜାହାଜ ବର୍ଥରେ ଲାଗିବ ନାହିଁ ବୋଲି ପାରାଦୀପ ପୋର୍ଟ ଟ୍ରଷ୍ଟର ଅଧ୍ୟକ୍ଷ ପିଏଲ୍ ହାରାନନ୍ଦା ସୂଚନା ଦେଇଛନ୍ତି। ବାତ୍ୟାର ସ୍ଥିତିକୁ ଦେଖି ସବୁ ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ ଅଛି ବୋଲି ପ୍ରଶାସନ ଗଣମାଧ୍ୟମକୁ କହିଛନ୍ତି। Bureau report, NNS Odia.